ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ କରାଦେବାକୁ ଚାହୁଁଛି। ଆମ ସହିତ ଯେଉଁ ଯେଉଁ ଅତିଥି ଅଛି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରଦୀପ ବିଶ୍ୱାଳ ମଧ୍ୟ ଅର୍ଥନୀତି ବିଶେଷଜ୍ଞ, ଯିଏକି ବହୁତ ଭଲ ଭାବରେ ଏଇ P4 ଫର୍ମୁଲାଟିକୁ ବୁଝେଇବେ। ଆମ ସହିତ ମଧ୍ୟ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ ଦେଖୁଛନ୍ତି। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଯାଉଛନ୍ତି ଏବଂ ଏହାପରେ ମଧ୍ୟ ଆଉ କିଛି ଅତିଥି ସାମିଲ ହେବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଇଏ P4 ଫର୍ମୁଲାଟିକି ଆମକୁ ଟିକେ ସହଜରେ ବୁଝେଇବାକୁ ଚେଷ୍ଟା କରିଦିଅନ୍ତୁ।
କଥା ହେଉଛି, ଆମେ ଏପର୍ଯ୍ୟନ୍ତ ଗରିବୀ ହଟେଇବା ପାଇଁ, ଗରିବୀ ଦୂରୀକରଣ କରିବା ପାଇଁ ଯେଉଁ ଫର୍ମୁଲା ଆପଣେଇଛନ୍ତି, ସେଥିରେ ଅଛି ସରକାର ଲୋକମାନଙ୍କୁ ସଶକ୍ତ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଶକ୍ତ କରିବେ ଏବଂ ଗରିବୀ ହଟେଇବେ।
Right sir.
2023-24 ନୀତି ଆୟୋଗର ରିପୋର୍ଟ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶା ଭାରତର ଅନ୍ୟତମ ପ୍ରମୁଖ ରାଜ୍ୟ ଦୁର୍ନୀତି ଇଏ
ଗରିବୀ, ଦାରିଦ୍ର୍ୟ।
ଦାରିଦ୍ର୍ୟ ଦୂରୀକରଣ ବା କ୍ଷେତ୍ରରେ। ଏବଂ ଆମେ ନିଜେ ମଧ୍ୟ ଦେଖୁଛେ, 40 ବର୍ଷ 50 ବର୍ଷ ପୂର୍ବରୁ ଓଡ଼ିଶାର ଚିତ୍ର ଯାହା ଥିଲା, ଗ୍ରାମାଞ୍ଚଳରେ ଯାହା ଚିତ୍ର ଥିଲା, ତାର ଯଥେଷ୍ଟ ପରିବର୍ତ୍ତନ ଘଟିଛି। କିନ୍ତୁ ତଥାପି ଦାରିଦ୍ର୍ୟ ଯାଇନାହିଁ। ମୁଁ ଏ ସମ୍ପର୍କରେ ଗୋଟିଏ କଥା କହିବାକୁ ଚାହେଁ, ତାହା ହେଲା ବିଶିଷ୍ଟ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ, ଯେ ନୋବେଲ ପ୍ରାଇଜ୍ ପାଇଥିଲେ ଅର୍ଥନୀତିରେ, ଏବଂ ସିଏ ଏଇ ଦାରିଦ୍ର୍ୟ ଦୂରୀକରଣ ଉପରେ ବହୁତ କାର୍ଯ୍ୟ କରିଛନ୍ତି। ଏବଂ ତାଙ୍କର ମତ ହେଲା, ଦାରିଦ୍ର୍ୟ କେବଳ ଦି ମୁଠା ଖାଇବା ପାଇଁ, ଦି ଓଳା ଖାଇବା ପାଇଁ ଜଣେ ପାଉନାହିଁ ସେ ଦରିଦ୍ର, ସିଏ ଗୋଟେ ଭ୍ରାନ୍ତ ଧାରଣା। ସେ କହୁଛନ୍ତି ମଲ୍ଟି ଡାଇମେନ୍ସନାଲ ପଭର୍ଟି। ପଭର୍ଟିର ବହୁତ ଦିଗ ରହିଛି। ବହୁତ ଦିଗ କ'ଣ ନା, ଆପଣଙ୍କ ଘରେ ବିଜୁଳି ଶକ୍ତି ନାହିଁ, ଆପଣ ଗରିବ। ଆପଣଙ୍କ ଘରେ ନେଟ୍ ନାହିଁ, ଆପଣ ଗରିବ। ଆପଣ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ଆପଣ ଗରିବ। ଆପଣ ଶିକ୍ଷା ପାଉନାହାନ୍ତି, ଆପଣ ଗରିବ। କେବଳ ଖାଇବାଟା ଗୋଟେ ବଡ଼ କଥା ନୁହଁ। ସେ ଏପରିକି କହୁଛନ୍ତି, ଯଦି ଜଣେ ତାର ସିଦ୍ଧାନ୍ତ ନେବା ପାଇଁ, ନିଷ୍ପତ୍ତି ନେବା ପାଇଁ ଯେ ତାର କ୍ଷମତା ରହୁନାହିଁ, ଜଣେ ମା ସିଏ ତା ଗର୍ଭଧାରଣ କରିବ କି ନାହିଁ, ସିଏ ନିଷ୍ପତ୍ତି ଯଦି ନେବାର କ୍ଷମତା ତାର ନାହିଁ, ତାହେଲେ ସେ ଗରିବ। ଜଣେ ଭୋଟ ଦେଇପାରିବ କି ନାହିଁ, ଯଦି ସେ ନିଷ୍ପତ୍ତି ନେବାର କ୍ଷମତା ତାର ନାହିଁ, ସିଏ ଭୋଟ ଦେଇପାରୁନାହିଁ, ତାହେଲେ ସିଏ ଗରିବ। ତେଣୁ ଗରିବ ଗୋଟେ ମଲ୍ଟି ଡାଇମେନ୍ସନାଲ ଆପ୍ରୋଚ୍ ବର୍ତ୍ତମାନ ନିଆଯାଉଛି। ତେଣୁ ସେ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ ଗରିବକି।
ଆପଣଙ୍କୁ ଲାଗୁଛି ଯୋଉ P4 ଫର୍ମୁଲାଟି?
ହଁ, P4 formula ଏଇଥିପାଇଁ ଗୋଟେ ନୂଆ ଚିନ୍ତାଧାରା ଏଇଥିପାଇଁ ଯେ ଆମେ ଏବେ କହି ଆସୁଥିଲେ ସରକାର ଗରିବୀ ହଟେଇବେ, ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ଦାରିଦ୍ର୍ୟ ସୀମାରେଖା ରୁ ସେମାନଙ୍କୁ କିପରି ବାହାର କରାଯିବ, ସେଥିପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରହଣ କରିବେ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଯେଉଁ P4 ଫର୍ମୁଲାଟି ଆପଣେଇଛନ୍ତି, ସିଏ ତାକୁ ଏକ ସାମାଜିକ ଦାୟିତ୍ୱବୋଧ ଭାବରେ ଗ୍ରହଣ କରିଛନ୍ତି। It's a social responsibility. ତେଣୁ ସମାଜରେ ଆମେ ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି, ଯେଉଁମାନେ ଆମେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଅଛନ୍ତି, ସେମାନଙ୍କର ସମାଜରେ କିଛି କର୍ତ୍ତବ୍ୟ ଅଛି ଯେଉଁମାନେ ଅନଗ୍ରସର ଅଛନ୍ତି ସେମାନଙ୍କ ପାଇଁ କାମ କରିବା ପାଇଁ। ସେଇ ଦୃଷ୍ଟିରୁ ସିଏ କ'ଣ କରିଛନ୍ତି ନା, ଚିହ୍ନଟ କରିଛନ୍ତି ବିଭିନ୍ନ ଗାଁରେ ଥିବା ଲୋକମାନଙ୍କର, ସହରରେ ଥିବା ଲୋକମାନେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ତାଙ୍କର ଗୋଟିଏ ଡାଟାବେସ୍ ତିଆରି କରିଛନ୍ତି ଏବଂ ତାପରେ ତାଙ୍କୁ ସାହାଯ୍ୟ କରିବା ପାଇଁ କେଉଁମାନେ ଆଗଭର ହେବେ।
ସାର୍, ଇଏ ଆମ ରାଜ୍ୟ ପାଇଁ ଏକ ଉଦାହରଣ ହେବ କି ଆପଣଙ୍କୁ ଲାଗୁଛି?
ହେଇପାରିବ, ନ ହେଇପାରିବ ତାର କାରଣ କିଛି ମୁଁ ଦେଖିପାରୁନାହିଁ। ହେଇପାରିବ। ଆମ ରାଜ୍ୟରେ ମଧ୍ୟ ସେହିପରି ଗୋଟିଏ ଫର୍ମୁଲା ଯଦି ଆମେ ନେଇପାରିବା, ସରକାର ଯଦି ସେଥିପାଇଁ ଉଦ୍ୟମ ଆରମ୍ଭ କରିବେ, ତାହେଲେ ଇଏ ମଧ୍ୟ ଆମ ରାଜ୍ୟରେ ସଫଳ ହେଇପାରିବ।
ଓକେ, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ରଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅର୍ଥନୀତି ବିଶେଷଜ୍ଞ ହିସାବରେ ଶ୍ରୀଯୁକ୍ତ ବିଶ୍ୱାଳ କହିଲେ, ଯଦି P4 ଫର୍ମୁଲାକୁ ଆମେ ଆପଣେଇବା, ତାହେଲେ ଆମେ ମଧ୍ୟ ସେ ଦିଗରେ ସକ୍ସେସଫୁଲ୍ ବା ସଫଳତା ପାଇବା। ସାର୍, କିଛି କିଛି ପ୍ରୟୋଗ କରିବା ପାଇଁ ସାହସଟି ଜୁଟେଇବାକୁ ପଡ଼େ ଏବଂ ସେହି ସାହସଟି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଜୁଟେଇଛନ୍ତି ବା ସୃଷ୍ଟି କରିଛନ୍ତି ନିଜ ଭିତରେ। ସାର୍, ଆପଣଙ୍କୁ ଲାଗୁଛି ଯେ କିଛି କିଛି ପ୍ରୟୋଗ ଅନେକ ସମୟରେ ସଫଳ ବି ହୋଇଯାଏ ଏବଂ କିଛି କିଛି ପ୍ରୟୋଗ ବିଫଳ ବି ହୋଇଯାଏ, କିନ୍ତୁ ଏମିତି ଏକ ପ୍ରୟୋଗ ଆମେ କରିବା ଉଚିତ ହେବ କି ବର୍ତ୍ତମାନ ସମୟରେ, P4 formula ଯାହା ଆପଣ ବୁଝୁଛନ୍ତି ସାର୍?
ଦେଖନ୍ତୁ, P4 ଫର୍ମୁଲାଟା ନୂଆ ନୁହେଁ। ଆପଣ ଶୁଣିଥିବେ ଯୋଉଟା PPP ମୋଡ ଗୋଟେ ଥିଲା, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମୋଡ ଗୋଟେ ଥିଲା।
ଯୋଉଟା କି ଆମେ ଗୋଟେ ସ୍ପେସିଫିକ ପର୍ପଜ ପାଇଁ ଆମେ ୟୁଜ କରୁଥିଲେ ବା କୌଣସି ଶିଳ୍ପ କଳକାରଖାନା ବା କୌଣସି ଗୋଟେ ପ୍ରୋଜେକ୍ଟ, ସ୍ପେସିଫିକ ପ୍ରୋଜେକ୍ଟ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ଆମେ ସେତେବେଳେ ପିପିପି ମୋଡ ଆମେ କହୁଥିଲେ। କିନ୍ତୁ ଚନ୍ଦ୍ରବାବୁ ନାଇଡୁଙ୍କର ସ୍କୋପ ଟା ଟିକେ ବଢେଇ ଦେଇଛନ୍ତି। ସିଏ ରାଜ୍ୟର ବିକାଶ ପାଇଁ ପିପିପି ଆଉ ଗୋଟେ ପି ସେ ୟୁଜ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ପବ୍ଲିକ, ପ୍ରାଇଭେଟ ଆଉ ପିପୁଲ୍ସ ପାର୍ଟିସିପେସନ। ତେଣୁ କଥା ହଉଛି, ଆମର ଯୋଉଟା ପୂର୍ବବକ୍ତା କହୁଥିଲେ ଯେ ମଲ୍ଟି ଡାଇମେନ୍ସନାଲ ପଭର୍ଟିରେ ଆମର 11% ଅଛି ଆଉ ଆନ୍ଧ୍ରପ୍ରଦେଶରେ ଆମର 4ରୁ 5% ଆମର ଅଛି। ତେଣୁ ଆନ୍ଧ୍ରପ୍ରଦେଶ ଟିକେ ଆଗୁଆରେ ଆମର ଅଛି ଇନ ଟର୍ମସ ଅଫ ଜିଡିପି, ତାଙ୍କର ରିସୋର୍ସେସ୍, ତାଙ୍କର ଇଣ୍ଡଷ୍ଟ୍ରି, ସବୁଥିରେ ଆମର ସେମାନେ ଆଗୁଆ ଅଛନ୍ତି। କାରଣ ତାଙ୍କର 5 କୋଟି ଲୋକ ହେବେ, ଆମର ମଧ୍ୟ 4 କୋଟି ଲୋକ, ତେଣୁ 1 କୋଟି ଲୋକ ସେଠି ଆମର ଅଧିକା ଅଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବା ଯେ ଆନ୍ଧ୍ର ରିସୋର୍ସେସ୍ ଅଧିକା ଅଛି। ସେମାନେ ଯୋଉ ଇନୋଭେସନ ଟା ଆଣିଛନ୍ତି, ସେ ଇନୋଭେସନ ଟା ଗୋଟେ ରାଜ୍ୟର ଗୋଟେ ହୋଲିଷ୍ଟିକ ଆପ୍ରୋଚ ସେ ଦେଖୁଛନ୍ତି ଯେ ଏଇ ଯୋଉ ପିପିପି ମୋଡ ଟାକୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ବ୍ୟବହାର କରୁଛନ୍ତି ଏବଂ ସେ କହୁଛନ୍ତି ଟପ୍ 10% ଲୋକମାନେ ଯୋଉମାନେ ରିଚ୍ ଅଛନ୍ତି ଏବଂ ସୁପର ରିଚ୍ ଅଛନ୍ତି, ସେମାନେ ବଟମ 20% କୁ କେମିତି ସପୋର୍ଟ କରିପାରିବେ। ତ ସେ ଯୋଉ କନେକ୍ଟ କରିବାଟା, ସେଟା ଗୋଟେ ନୂଆ ଜିନିଷ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ ଆମର ସେ ଚ୍ୟାଲେଞ୍ଜ ମଧ୍ୟ ଫେସ୍ କରିବା, କାରଣ ତାକୁ ଆଇଡେଣ୍ଟିଫାଏ କରିବା ଏବଂ ସପୋର୍ଟ କେମିତି ପ୍ରୋଭାଇଡ କରିବେ, କାହାକୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ର କେମିତି ରିପିଟ ନ ହୁଏ ବେନିଫିଟ ଟା। ତେଣୁ ସେଇ ସବୁ ଜିନିଷରେ ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ ରହୁଛି। ଓଡିଶାରେ ଆମର ଗୋଟେ ସମୟରେ ଗୋଟେ ମଧ୍ୟ ଯୋଉଟା ପିଏସଡିଏମଏ ଆମର ଗୋଟେ ଅଛି, ପଭର୍ଟି ହ୍ୟୁମାନ ଡେଭଲପମେଣ୍ଟ ଏଜେନ୍ସି ଗୋଟେ ଅଛି, ଯେ କି ପଭର୍ଟି ଏରାଡିକେସନ ପାଇଁ ନୂଆ ନୂଆ ମଡେଲ୍ସ ଇମ୍ପ୍ଲିମେଣ୍ଟ କରିବାରେ ମଧ୍ୟ ଦେଖା ହଉଥିଲା। ଏବଂ ଗୋଟେ ସମୟରେ ପୂର୍ବ ସରକାର ସମୟରେ ଆମର କୁହାହଉଥିଲା ଯେ ପ୍ରତ୍ୟେକ ପଞ୍ଚାୟତ ଯାଇକି ସେମାନେ ଦେଖିବେ ଯେ ପଭର୍ଟି କେମିତି, କେତେ କେତେ ପରସେଣ୍ଟେଜ ଅଛି। ସେ ଯୋଜନା ଆଲୋଚନା ହେଲା ଏବଂ ରହିଗଲା। ତେଣୁ ପ୍ରତ୍ୟେକ ପଞ୍ଚାୟତ ଆଜି ଆମର ଜାଣିବାର ଅଛି ଯେ କେତେ ପଭର୍ଟି ଅଛି ଏବଂ କିଏ କିଏ ଗରିବ ଲୋକ। ଆମ ରାଜ୍ୟରେ ମୁଖ୍ୟ ସମସ୍ୟା ହଉଛି ଆମେ ଆଇଡେଣ୍ଟିଫାଏ କରିନୁ କିଏ ଗରିବ ଏବଂ ତା ପାଇଁ ଗୋଟେ ସ୍ଥିରୀକୃତ ବା ଇଣ୍ଟିଗ୍ରେଟେଡ ଗୋଟେ ଯୋଜନା ଆମେ କରିନା ଏବଂ ରାଜ୍ୟ ସ୍ତରର ଯୋଜନା ବୋର୍ଡ ଆମର ଫଙ୍କସନ କରୁନି, ଗ୍ରାମ୍ୟ ସ୍ତରର ଯୋଜନା ମଧ୍ୟ ରାଜ୍ୟ ସ୍ତର ଯୋଜନା ସହିତ ମିଶୁନି। ତେଣୁ ଯୋଉ ଯୋଜନାରେ ଆମର ଅଭାବ ରହିଛି, ଆମେ ଗୋଟେ ଭାରି ସ୍ପୋରାଡିକ ଆଉ ସ୍କାଟର୍ଡ ଯୋଜନା ଆମେ କରୁଛେ। ଗୋଟେ ପର୍ଟିକୁଲାର, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେଇ
ସାର୍, ସ୍ପୋରାଡିକ ଯୋଜନା ମାନେ ଆପଣ କ'ଣ କହୁଛନ୍ତି? ସ୍କାଟର୍ଡ ଯୋଜନା ମାନେ ବୁଝିହେଲାନି ସାର୍।
ମାନେ ଆମେ ଗୋଟେ ନିର୍ଦ୍ଦିଷ୍ଟ, ଆପଣ ଗୋଟେ ଯେକୌଣସି ଯୋଜନା ଆମେ ନିଅନ୍ତୁ, ଯୋଉଟା ଅର୍ଥ ଦିଆ ହଉଛି ଲୋକମାନଙ୍କୁ, ଯୋଉଟା ଦିଆ ହଉଛି, ଧରାଯାଉ ଆମେ ନିଅନ୍ତୁ କାଳିଆ ଯୋଜନା ଯୋଉ ପୂର୍ବ ସମୟରେ ଥିଲା ବା ଏବେ ଆପଣ ନିଅନ୍ତୁ ସୁଭଦ୍ରା ଯୋଜନା ଆମର ଆପଣ ନିଅନ୍ତୁ, ଆମେ ଅର୍ଥ ଦେଇ ଦେଇକିରି ଆମେ ସାରି ଦଉଛେ, ଦାୟିତ୍ୱଟା ଆମେ ସାରି ଦଉଛେ। ତାକୁ ଆମେ କଣ୍ଟିନ୍ୟୁଅସ କେମିତି ସେଇଟା ସେ ଅର୍ଥଟା କେମିତି ବିନିଯୋଗ ହେଇପାରିବ, କମ୍ୟୁନିଟି ସପୋର୍ଟ ଦବା ଏବଂ ସେ କୋଉ ପ୍ରକାରିଆ ଟେକ୍ନିକାଲ ସପୋର୍ଟ ତାର ଆବଶ୍ୟକତା ଅଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ କୌଣସି
ମାନେ ଆପଣଙ୍କୁ ବେଳେବେଳେ ଲାଗେ କି ସାର୍, ମୁଁ ଆପଣଙ୍କୁ ରାଜନୀତି ଭିତରେ ପୁରେଇବି ନାହିଁ, କିନ୍ତୁ ଆପଣଙ୍କୁ ବେଳେବେଳେ ଲାଗେ କି ଯେ ଅର୍ଥନୀତି ଆଉ ରାଜନୀତି, ଯେଉଁମାନେ ଅର୍ଥନୀତିଜ୍ଞ ସେମାନଙ୍କ ସହିତ ରାଜନୈତିକ ଆଲୋଚନା ବି ଜରୁରୀ ସାର୍, ଯେ ଆପଣଙ୍କୁ ଲାଗେ କି ଯୋଜନାଟି କେବଳ ରାଜନୈତିକ କ୍ଷମତାବାଦରେ ଆମେ ସୀମିତ ରଖିଦେଉଛେ?
ଦେଖନ୍ତୁ, ମାନେ ଯୋଜନାଟା ଖରାପ ନୁହେଁ। ଆପଣଙ୍କର ସୁଭଦ୍ରା ଯୋଜନା ହଉ, ଏବେ ସିଏମ କିଷାନ ଯୋଜନା ହଉ, ପିଏମ କିଷାନ ଯୋଜନା, ଏସବୁ ଯୋଜନା ଖରାପ ନୁହେଁ ବା ଅର୍ଥ ଲୋକଙ୍କୁ ଦବାଟା ଅସୁବିଧା ନୁହେଁ। ସେଟା ରାଜନୈତିକ ନିଷ୍ପତ୍ତି ହେଇଥାଇପାରେ, କିନ୍ତୁ ଅର୍ଥନୀତିକୁ ସୁଧାରିବାରେ ସହାୟକ ହବ ଯଦି ତାକୁ ଆମେ ଗୋଟେ ପରବର୍ତ୍ତୀ ପଦକ୍ଷେପ ଆମେ ନେଇପାରିବା, ଯୋଉଟା କି ଚନ୍ଦ୍ରବାବୁ ନାଇଡୁ ସେଟା କରୁଛନ୍ତି। ଯଦି ତା ପରବର୍ତ୍ତୀ ପଦକ୍ଷେପ ଆମେ ଦେଖିବା ଯେ ସେ ଅର୍ଥକୁ କିଭଳି ନେଇ ବ୍ୟବହାର
ଓକେ, ମୁଁ ସେ ବାବଦରେ ଟିକେ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ।